ପଡ଼ପାଡ଼ କରୁନି, କାଫି ହଉଛି। ଏ ସରୁ, ଏ ପ୍ରଧାନ ବାବୁଙ୍କର ଅର୍ଡର ହେଇଛି, ଏ ଟିକେ ଠୁକି ଦବା ପାଇଁ। ଏ ଟେଙ୍ଗୁରା ଟିକେ ଠୁକି ପଡିବ। ଏ ଶୁଣ ଶୁଣ ଶୁଣ, ଏ ହେବାକୁ ଯାଉଥିବା ଦଣ୍ଡ ନାଚରେ କୌଣସି ବ୍ୟକ୍ତି ନିଶା ପାଣି ଖାଇ ଗେଣ୍ଡୁଗୁଳିଆ ଗେଣ୍ଡୁଗୁଳି କରିବନି। ନିଶା ତ ନିଜେ ପିଇଛି, କାହାକୁ କରିବ? ଖାଲି ଓଡ଼ିଆ ଓଡ଼ିଆ। ଯେକୌଣସି ଭାଇ ମଦ ପାଣି ପିଇକିରି ଗେଣ୍ଡୁଗୁଳିଆ ଗେଣ୍ଡୁଗୁଳି କରିବ। ଏ ଦେଖୁଛ, ଆମର କେମିତି ସ୍କୁଲ ଘର ପଡିଛି, କୋଠ ଘର ଯୋଉ ହେଇଛି, କୋଠ ଘରେ ପୁରା ମାର୍ବଲ ଫିଟିଙ୍ଗ ହେଇଛି। ଏଇଟା ପୁରା ତାକୁ ଠୁକି ଦିଆଯିବ, ତାଲା ଠୁକି ଦିଆଯିବ ସବୁ। ଭିତରେ ଗୋଟିଏ ଗୋଟିଏ ମେସା ଅଛନ୍ତି।
ତାପରେ ଅମାନ୍ୟ ହେଲେ?
ତାକୁ ଯଦି ସେଠି ଅମାନ୍ୟ ହେଲା, 1001 ଟଙ୍କା ଜରିମାନା କରାଯିବ। ଏ ସରୁ, ଏ ଟେଙ୍ଗୁଳା ତ ଦେଇଦେଲେ। ଏ ଦେଖୁଛ, ଯୋଉ ନୂଆକିରି ଦଣ୍ଡୁଆ ମାନେ ଆଇଛି, ଏ ଖାଇ ଦେଇକିରି ବାଟେ ଘାଟରେ ପକେଇ ଦେଇଛି। ଏ ଦେଖୁଛୁ, ଆମର ହାଇସ୍କୁଲ ସ୍କୁଲରେ ପାଠ ପଢା ପଢି ହବ, ଭିତରେ ପକେଇଲେ ପାଟି କରିବେନି। ତେଣୁକରି ଯୋଉ ଗୋଟେ ଫାଳେ ପଡିଛି, ତାକୁ ଟିକେ ଝାଡୁ ମାରିବାକୁ ପଡିବ, ଆଉ ଟିକେ ବାଗେଇକିରି ବଜେଇଥିବ ଆଉ।
ଆଉ କଣ କରିବି ସାର୍, ମୁଁ ତ ପିଇ ଦେଇଛି ତ ଟିକେ ଆଉ ପାଦ ଠିକରେ ପଡୁନି।
ଆରେ ତୁ ସିନା କହିପାରିବୁ, ତୋର କଣ ତୁ ବାସା ହେଇଗଲୁ ରେ?
ମୁଇଁ ଏ ଶୁଣୁ, ତମ ଶାଳୀଟାକୁ ଦେଇଥିଲନି? ଏ ଯୋଉ ବିୟର ପିଇଦେଲେ ଦେଉଳିଆ ଶଳା ମୌଳି ପିଇବା ଲୋକ ବିୟର ପିଇଲେ ତା ହୁଏ ଟିକେ ଚିଲ୍ଲା। ଏ ଶୁଣୁ, ତମ ଡ୍ୟାନ୍ସ ଶାଶୁଟାକୁ ଦେଇଥିଲ କି ଦେଇନ? ଓହୋ, ଧରି ପଳେଇଥିଲି ଯୋଉଟା। ଏ ଆଜ୍ଞା, ଦୁଇଟା ମାଗିନା ରଖିଛି।
ଦିଟା ରଖିଛ?
ହଁ।
ଆଉ ସେମାନଙ୍କୁ ଟିକେ ଡାକିଦେ।
ଡାକିଲେ ହାଡ଼ି ହାଡ଼ି ମାଗିନା ଆଇବ ନ ଆଇବ, ତଥାପି ଡାକିଦେବାକୁ ପଡିବ।
ଆରେ ବା।
ଆଜ୍ଞା।
ଆରେ ଆସିଲେ।
ଆଉ ହାଡ଼ି ହାଡ଼ି ମାଗିନା ଶୁଣିବେନି?
ଶୁଣୁନାହାନ୍ତି।
ଏ ତୁ ଛାଡ଼ରେ ଗଲେ ଚୌଧୁରୀ ମାନେ ମଧୁମାଟେ ପିଇକି ଆଉଛି। ଯଦି ଡାକିବି ବିଲେ ଡାକିବି, ସିଏ ହୁଅ କରି ତ କରିଛି, ନହେଲେ ଡାକି ହଉଥାଉ।
ଡାକିଲେ ବି ସେ ଶୁଣିବେନି।
ଯାହା କଲେ ବି ଶୁଣିବେନି ଆଜ୍ଞା। ଯେତେବେଳେ ପହଲିକିରି ଗଲି, ଘରେ ଗୋଟେ ବାଉଁଶ ଟାଟି ଲଗେଇ ଦେଇଥିଲି।
ଆଚ୍ଛା ଆଚ୍ଛା।
ଏ ଶଳା ହାଡ଼ିଆ ମାଗିନା କୁଆଡୁ ଇନକମ କରିକିରି ଘର ବାଟରେ ଶଳା ଗ୍ରିଲ ଲଗେଇ।
ଗ୍ରିଲ?
ହଁ, ଡବଲ ଗ୍ରିଲ ଫୁଲ ଲାଗିଛି, ଗୋଟେ ଖୋଲିଲା ଆଉ ଗୋଟେ ମୁଜି ହେଇଯାଉଛି। ତେଣୁକରି ତା ଯୋଉ ଗ୍ରିଲ ବାଟିବେ, ଏଟା କଣ ଗୋଟେ ସୁଇଚରେ ଲଗେଇছে, ଦେଖି ଚିପେ ତ। ଏ ପଛରେ ଖାଲି ପାଖକୁ ଗଲେ କିଛି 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 କରୁଛି।
କମ୍ପ୍ୟୁଟର ସିଷ୍ଟମ ହେଇଥିବ।
ହଁ, ତଥାପି ଆଉ ଥରେ ଚିପି ଦେବି। ମୋ ପୁଅ ଶୋଇନି ତ ଆଉ।
ଛୁଆ କାନ୍ଦୁଥିବ।
ହଁ, କାନ୍ଦୁଛି, ଖାଲି ଖିଲି ଖିଲି ହସୁଛି, ଶୋଇନି ଆଉ।
ଶୋଇବୁ ହସୁଛି ମାନେ ଡାକିଦେ ଆଉ ଥରେ।
ଡାକିବାକୁ ପଡିବ।
ଆରେ ବାବା।
ଆଜ୍ଞା।
ଆରେ ତୋ ଛୁଆ ପିଲା କିଛି ହେଇନାହାନ୍ତି ରେ?
ହେଇଛି ନା ଆଉ ତୁ ଛୁଆ।
ଆରେ ତୋ ଛୁଆ ପିଲା ନାଁ ଧରିକି ଡାକୁନୁ। ତୋ ଛୁଆ ପିଲା ନାଁ ଧରିକି ଡାକେ।
ଡାକିବି ସଡୁ। ଏ ମାଇକିନା ଜାତି ବି ଏମିତି କିରା। ସ୍ତ୍ରୀ ଡାକିଲି, ମାଇପ ଡାକିଲି, ରସବତୀ ଡାକିଲି, ମୋ ଛେନାପୋଡ଼ ଡାକିଲି, କେସିରେ ତ ଶୁଣୁନି। ରସଗୋଲା ଡାକିଲି, ଛୁଆ କନା ଧରିବାକୁ ପଡିବ ଆଉ ଠୁକ ଟିକେ ଡାକିବାକୁ ପଡିବ। ଆସବର ବୁଲା ମାଲ ଆସମ ଭୂଷଣ ମା କିଲ ସଭାରେ ଡାକୁଛି ତ ବୁଲା ବୁଲା ମା ବୁଲା ମା। ସଙ୍ଗେ ଧରି।
ଓ ବାଟ ତ ଖିଚି ଖିଚି କରୁଛି।
ଖିଚ ଖିଚ କରୁଛି।
ହଁ।
ଆରେ ତୋ ସ୍ତ୍ରୀଟା ଦେଖିବା କେମିତି କିରେ?
ଦେଖିବା ପାଇଁ ପୁରା ସୁନ୍ଦର ନା ଆଉ।
ହଁ। ଏ ତାକୁ ଟିକେ ପେଷ୍ଟିଜ ଦେଲା ବାଗିଆ ଟିକେ ମାନେ ବାଗେଇକିରି।
ପ୍ରେଷ୍ଟିଜ।
ହଁ।
ଦେଇକି ଡାକିବାକୁ ପଡିବ।
ହଁ।
ପ୍ରେଷ୍ଟିଜ ସହକାରେ ଆଜ୍ଞା ଗୋଟେ ଜିନିଷ ଆଣିଛି।
ଆଣିଛୁ?
ଯଦି ସେ ଶୋଇଥିବ ବି ମାଗିନା ଖିଚିକି ଉଠି ପଡିବ।
ହଁ। ଆଉ କଣ ଆଣିଛୁ ସେଇଟା ଟିକେ କହିଦେ।
କହିଦେବାକୁ ପଡିବ।
ହଁ।
ଆସ ମୋର ଯୁଡ଼ା ବେଲ, ଆସ ମୋର ଯୁଡ଼ା ବେଲ, କିଲୋ ବିଦେଶୀ ଆଣିଛି ଜାପାନୀ ତେଲ, ହେବା ଲଗେଲ, ହେବା ଲଗେଲ। କାଲି ଆସ ମଲି ଫୁଲ ହେବା।
ଇଲୋ ଏ ଝିଅ, ଇଲୋ ଏ ତୁ ବେଗାରେ ରାତି ଅଧିଆ ବି ଆଉ ଶୁନା ଟିକେ।
ଟାଇମ ଆଉ କି?
ଏ ଝିଅ, ଇଲୋ କିଏ କୁଆଡେ ଡାକୁଛି ବୋଧେ, କୁକୁର ଭୁକୁଛି ଆମର।
ଯାଉ ହେଲେ ଟିକେ ଦେଖିବା।
ଏ ଝିଅ, ଇଏ ମା, ଇଏ କୁଆଡୁ କିଲୋ କିଏ ମଦ ପିଇକିରି ଡାକୁଛି କିଲୋ? ହେଗା କିଏ? ହେଗା କିଏ?
ଡାଲମା ଡାଲମା।
କିଏ ଡାକ? କିଏ ଡାକ? କିଏ ଡାକ? କିଏ ଡାକ? ମଲି ମଲି ଅଧରାତିରେ ମୁଇଁ ଶୋଇଥିଲି।
ଏ ସରୁ ଆମ ତ ସାଙ୍ଗକୁ ଆମ୍ବ ଛେଞ୍ଚା ଟିକେ ଚାଟି ଦେଇଛି। ଶଳା ତଣ୍ଟିଟା ବି କେମିତି ଗଲ ଗଲ କରୁଛି, ଅଲଗା ପ୍ରକାର ମତେ ନିଜକୁ ନିଜେ ଲାଗୁନି। ଶଳା ମାଇକିନା ସେଥିପାଇଁ ଚିହ୍ନି ପାରୁନି କି ଆଉ? ଆଁ, ଏ ଯୋଉ ମଦ ପିଇ ଦେଇଛି, କଣ୍ଠ ଟିକେ କ୍ଲିୟର ହଉନି, ଚାକି ହେଇଯାଉଛି, ମାଇକିନା ମତେ ଚିହ୍ନି ପାରୁନି ଆଉ। କିଲୋ ବିଦେଶରୁ ଫେରି ଡାକେ ତୋର ମରଦ, ପିଇ ଅଛି ଟିକେ ମହୁଲି ମଦ। ବିଦେଶରୁ ଫେରି ଡାକେ ତୋର ମରଦ, ପିଇ ଅଛି ବାଘ ଦେଖିକିରି ପୁରା ବାଘ ମାରୁଛି ଆଉ।
ଏ ମା।
ଠାବ କଲେ ଦେନା ଆଉ। କିଲୋ ହାଏଲୋ ନାଲି ମଛାଡୁ ବାଲି, କିଲୋ ଗଲ କିଣିକି। ପୁରା ତ ନାଲି ଆମ୍ବ ବାଗିଆ ଟକଟକିଆଟା ଆଉ। ହାଏଲୋ ନାଲି ମଛାଡୁ ବାଲି ଗଲ କିଣିକି। ଏମିତି ମଣି ତୋ ଚାହାଣି ଝାଡ଼ୁକୁ ଡାକି।
ଆଉ ଗୋଟିଏ ଯିବା ତ ଠିକଣା ବେଲ। ସରୁ ମାଗିନା କହିଲା ତୁମକୁ ନ ଦେଇକିରି ବାହାରେ ଦିଏ। ଏ ଯୋଉ ଜିନିଷ ମତେ ଦଉନି, ସେ ଯୋଉ ବାହାର ଲୋକ ଦଉଛି, ଏଇଟା ଆମେ ଜାଣିନାହାନ୍ତି। ଆଗ ହେଲେ ପର ଡ୍ରାଇଭର ଯାହା ପାଇବ ପଛରେ ପାଇବ। ଏଇଟା ଗୋଟେ କଥା ପଚାରୁଛି କିଲୋ, ଶୁଣ ମୋର ହାଡ଼ି ଆଣିଲ, ଶୁଣ ମୋର ମେହେନ୍ଦ୍ରାଣୀ, ଯାହା ପୂଜା କଲୁ ପୁରାଣ ବାଣୀ ଲୋ ହାଡ଼ି ଆଣି ଲୋ ମେହେନ୍ଦ୍ରାଣୀ, ମୋର ଆଗେ ନ ଦେଉ ଓଢ଼ଣୀ।
ଝିଅ କିଲୋଟା ଘର ଘଇତା ଟାଇପର ନାଗୁଛି ଲୋ। ଆ କିଲୋ ତା ପେଟ ଗିଲା ଗ୍ୟାସ ହେଇଯାଇଛି କି ଆଉ?
କହନି କହନି, ଆଜି ଯୋଉ ଅସୁବିଧା ପାଇଲି ସରୁ। ଏ ଖଟା କାଏ ଖାଉଥିଲି, ଶଳା ତଣ୍ଟିଟା ଯେତେ ପାଣି ପୁରେଇଲେ ବି ଏଟା କ୍ଲିୟର ହଉନି, ଜାମ ଜାମ ଧରୁଛି ଖାଲି ଭିତରଟା।
ଆରେ ବଜାଉ ଅଛ ଯେ ଢୋଲ ରେ, ବଜାଉ ଅଛ ଯେ ଢୋଲ, ବଜାଉ ଅଛ ଯେ ଢୋଲ ରେ, ବଜାଉ ଅଛ ଯେ ଢୋଲ। ଘାଟରେ ଚାଲେ ମାଣ କଲ ହାଡ଼ି ଟୋକାରେ, ହାଡ଼ି ଟୋକା।
ହେଇଛି।
ହଁ।
କୁଆଡେ ଗଲା?
ସେଇ ଯୋଉ ବଡ଼କେରା ଢାବା।
ହଁ।
ଆଉ ତମକୁ ଅପେକ୍ଷା କଲା।
ହଁ।
ତମେ ତ ଆସିପାରିବନି। ସେ କହିଲା, ମୁଁ ବଡ଼କେରା ଢାବାରୁ ଟିକେ ଆସେ ଭାରି ଆଉ।
ତମେ ରଖେଇ ନେବା କଥା କି ନାହିଁ?
ଆଉ ତମ ହାଡ଼ିଆଟି କଣ ଆମ ପ୍ରଧାନ କଥା ମାନୁଛ କେବେ?
ପୁଣି କେତେ ପଇସା ଦେଇଛ?
ଆଉ 20 ଟଙ୍କା ଦେଇଛି।
ଇଏ ବାଦା ପଇସା ଦେଇଛ, ଅଣ୍ଡା ଆଜି ମାତ୍ର ହବ ଆଉ।
ଆଉ ଝିଅ, ତମେ ସେଠିକି ଗଲେ ଦେଖା ମିଳିଯିବ।
ହଁ। ମିଳିବ ତ?
ହଁ।
ହଉ, ଟିକେ ଦେଖୁଛ।
ଆଗ ଦୁତି ଆଣି ଦେବୁ, ଆଗ ଦୁତି ଆଣି ଦେବୁ ମାଇକେ ମୋର, ଆଗ ଦୁତି ଆଣି ଦେବୁ ମାଇକେ ମୋର। ଆଗ ଦୁତି ଆଣି ଦେବୁ ମାଇକେ ମୋର, ଆଗ ଦୁତି ଆଣି ଦେବୁ ମାଇ। କରିଛେ ତୋତେ ଭରସା, ଭାଙ୍ଗି ନାଇଁ ଦେବୁ ଆଶା, ମୋର ଭାଙ୍ଗି ନାଇଁ ଦେବୁ ଆଶା। ଭଲା ଗୀତା ଦୁତି ମୋର, ଆଗ ଦୁତି ଆଣି ଦେବୁ ମାଇ। ଆରେ ପିହି ପିହି ମୁଁ ତ ଥକି ଗଲି ଲୋ। ଆରେ ପିହି ପିହି ମୁଁ ତ ଥକି ଗଲି ଲୋ। ଏ ନୁନି ମା, ବୁଲା ମା, ଏ ଗୁଲଶନ ମା, ଆରେ ପିହି ପିହି ମୁଁ ତ ଥକି ଗଲି। ଏ ମୋର ଡେନା ଧରି, ଏ ମୋର ଡେନା ଧରି ନୁନି ମା, ତୁ ତ କଲେ କଲେ ଆଗୋ ବାବୁ।
ଏ ଝିଅ,
କେତେ ବାଣ୍ଟି ହଉଛି? ଓହୋ, ଏ ବୁଢା ମା, ଟିକେ ଉଠା ଲୋ, ଟିକେ ଉଠା।
ପୁଅ ଖାଇବୁ?
ଆଉ ପିଇବିନି ଲୋ, ପିଇଦେଲି, ଆଉ ପିଇବିନି।
ପିଇବିନି?
ଟିକେ ଉଠା। ଆଲୋ, ତୁଇ ଟିକେ ଧରୁନୁ। ଓହୋ, ଶଳା, ଉଠି ପଡ଼ିଲାକୁ କେଡ଼େ ସୁଖ ଲାଗିଲା ଲୋ। ଏ ଯୋଉ ବାନ୍ତି କରିଦେଇଥିଲି, ବାନ୍ତି କରି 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 କରିକିରି ଆଉ ତଣ୍ଟିଟା କିଛି ନାହିଁ।
କିଲୋ, ଏଟା କେତେ କଞ୍ଜୁସି।
ଏଇ ଯୋଉ କରିଦେଲି, ଆଉ ଟିକେ ଟିକେ, ଆଉ ଟିକେ ହେଇଗଲା, ଆଉ କେଟା କରିବି।
ଆଉ ଟିକେ ଟଙ୍କା।
ଏ ତୁମେ ପ୍ରଧାନ ମତେ କହିଲେ, ଆଉ ଏ ସ୍କୁଲ ବାଟରେ ଖଲି ଚୌତିରା ପଡିଛି।
ହଁ।
ଯେମିତି କହିଦେ, ମୁଁ ଟଙ୍କା 20ଟା ମାଗିଦେଲି, ଆଉ 20 ଟଙ୍କା ଦେଲା ଯୋଗୁ ଯାଇକିରି ସିଧା ମହି ଟିକେ ଠୋକି ଦେଇଛି, ଆଉ ସେତିକି ତ ମତେ ନିଶା ଆଉ।
ଏ ଆମେ ଫ୍ରିଜରେ ବିୟର ପକେଇଥିଲୁ, ଘରକୁ ଯାଇଥିଲା କି ନ ଯାଇଛ?
ବିୟର ପୁରେଇଥିଲୁ।
ଟଙ୍କା ମୁଣ୍ଡ।
ହଁ।
ରାତି ଅଧେ ଆମକୁ ଡାକୁଛି, ଏଠିକି ଝାଡୁ କରି ଆସେ।
କିଲୋ, ମୁଁ ଜାଣିଛି କି ମୁଁ ତ ଏ ଯୋଉ ପାଚି ପିଇବା ଲୋକ, ଏ ବିହର ପକେଇଛୁ ବୋଲି ତୁ ଘର ଭିତରେ ବୋଲେ ତୁଇ ଠିଆ ଠିଆ ହେଲୁ ନା କି?
ଆଉ ବିଚାର, ବିଚାର।
ଓହୋ। ଆଜ୍ଞା।
ଆରେ, ଈଶ୍ୱର ପାର୍ବତୀ ବିଜୟ କରିବେ।
ହଁ।
ମୁସଲମାନଙ୍କୁ କହ ଟିକେ ସଫା କରିଦିଅନ୍ତୁ।
କହିବି।
ହଁ।
ଏ ବୁଢା ମା,
ହଉ।
ଟିକେ କାମ ଥିଲା।
କହୁନ।
ଟିକେ କରି ସାଇତେ।
କିରା?
କହିବି?
ହଁ।
କହିବି ଯଦି ରାଗିବୁନି ପିଲା, କହିବି କି ଆଉ?
ପଇସା ମାଗିଲି ପଇସା।
ହଁ।
ଆଉ ଏ କଥା ନ କହିଲେ କାହାକୁ ଆଉ?
ଏ ଶୁଣୁ।
ହଁ।
ଏ ପ୍ରଧାନ କହିଛନ୍ତି।
ପ୍ରଧାନ କହିଛି?
ପ୍ରଧାନ କହିଛନ୍ତି, ମୁଁ କହିବା ଲୋକ ନାହିଁ, ମୋର କଣ ପଡିଛି।
ପ୍ରଧାନ ପୁଣି ଆମ ମଝିରେ କାଇଁ ଆଉଛି?
ସେ କହିଛି ଟିକେ ଝାଡୁ ମାରିବାକୁ ପଡିବ।
ଝାଡୁ?
ହଁ।
ଏ ଝିଅ, କେଡ଼େ ସୁନ୍ଦର ଡୋଳ ଡାଳ ଦେଖାଯାଉଛି। ଏଥିରେ ଆମେ ଝାଡୁ କରି।
ବଡ ମାଲକୁ ମୁଁ ପଚାରେନି, ଯେବେ ଗଲେ ସାନ ସିଂହ ମୋର ଯାହା। ହଁ, ପଖାଳ ଖାଇବ କହିଥା। ହେଲା ସାନ, ଏ ତୋ ନାନୀ କଥା ଶୁଣି ଆ ଆ, ତୁ ଜାଣିଛୁ ମୁଁ ତତେ କେତେ ଭଲ ପାଏ। ତତେ ଯେତିକି ଭଲ ପାଏ ମୁଁ ଆଉ କାହାକୁ ପାଏ କି? ତୋ ନାନୀକି ବି ଭଲ ପାଏନି। ତତେ ଆଣିଲା ଦିନଠୁ ମୁଁ ତତେ ଯେତିକି ଭଲ ପାଉଛି, ତୋ ନାନୀକି କହେ ତାକୁ ମୁଁ ପଚାରେନି। ତ ସିଏ ଗୋଟେ କଥା ଯେ ତୁ ରାଜି ହେଲା ପରେ ଏମିତି ହେଇଯାଉଛୁ। କିଏ ମତେ ଯେମିତି ଦେଢ଼ଶୁର ଧଇଲା ଢଗ ହେଇଠି ଘୁଚି ଘୁଚି ଗଲେ କହିବି ମୋ ପାଖକୁ ଆଉନୁ।
ଏ ମୋଟା ନି ଏ ମାଲିକ ଗଜା ମାଳର ପେଟ ବାହାରୁଛି।
ରହ, ତତେ ମୁଁ ପାଟି ଫୁଟଉନି ମାଇକିନା, ତୋ ସଙ୍ଗେ ମୋର କିଛି କଥା ନାହିଁ।
ଯା ଯା।
ତୁ ଚୁପ ରହ ମାଇକିନା, ତତେ ମୋର ପାଟି।
ଏ ଘର ଆଡେ ଧରି ଯା।
I ଯୋଉ ପ୍ରଧାନ ବାବୁ କହିଛି ତୁ ରହ, ଟିକେ ଛାଡୁ ମାରିଦେ। ଏ ପ୍ରଧାନ ବଡ ମାଇକିନାକୁ କହିଲେ ସିଏ ଯାହା ଭାଷାନି କଥାନି ସବୁ କହିଗଲା। ସାନ୍ଟାକୁ ଫସେଇ ପୁଟଳେଇ ପୁଟଳେଇକି ଆଣୁଥିଲି, ତା ନାନୀ ଆଡେ ଛାଳ ମାରିଦଉଛି। ସିଏ ହଁ କରିବା ଜାଗାରେ ନାହିଁ, ଯାହା ହଁ କଥା କରିଦେତା। ଏ ଶଳା ବଡ ମାଇକିନା ରହିଲା ବଜାତେ।
ଏବେ ମେରେ ରହୁଛୁ।
ମଦ ପିଇଛି ବଡ଼ ଭାଇ।
ଆଉ?
ବିୟର ପିଇକି ଆଇଛି।
ଆଜ୍ଞା।
ଆରେ ଏଇଭଳିଆ ଯୋଡ଼ା ଯୋଡ଼ା ସ୍ତ୍ରୀ ରଖୁ ରଖୁ ପତିର କାମ ଛାଡ଼ିବୁ କିରେ?
ହଁ। କି ଛାଡ଼ିବି? ମାଇକିନାକୁ ଇଦି ପାହାରା ଆଜି ଦେବି, କବାଟଟା ତାଲା ପକେଇ ଦେଇ ପୁରା ଯାହା କଲେ କହି ବାହାର କରିଦବ।
ଆମେ ଯାଉଛୁ।
ଏ ଶୁଣୁ ଶୁଣୁ।
ହଁ।
ଅଛି, ଆହୁରି କାମ ଅଛି।
କି କାମ?
ଅଧା କରିକି ଯିବି।
ଗ୍ରିଲ ଦେଇଦଉଛୁ।
ହଁ।
ବାହାର ପଟିଆ ତଳି ହଉ।
ଗ୍ରିଲ ଦେଇଦବ ଯେ ମତେ ଭିତରକି ପୁର।
ନାଇଁ।
ମତେ ସିନା ଭିତରକି ପୁରେଇଲେ ଜାଣେ ଗ୍ରିଲ ଦବ।
ନାଇଁ ନାଇଁ ନାଇଁ।
ମୁଁ ବାହାରେ ବାହାରେ ରହିବି ତ। ଏ ଶୁଣୁ, ତୁ ଟିକେ ମାରିବାକୁ ଦବା।
ଏ ମା, କି ମାରୋ?
ପଚିଯିବ, ଖାଲି ପଚିଯିବ।
ଦେଖେ ବଡୁଟା କି।
ପଡ଼ିଅଛି ଆଜି।
ଯୋଉଠି ନାହିଁ ଏଇଟା ପିଟି ଦଉଛ, ଯୋଉଠି ନାହିଁ ଏଇଟା ପିଟି ଦଉଛ।
ଆଁ? ଏ ମା,
ତୁ ଜାଣିନୁ ନା ଦରବାର ଖାଇଯିବି।
ସତେ କି?
ସବ ବିଚାର ମୋର ବୋଲି ଯାଇଥିଲା ନା।
ଆରେ କି କଥା କହୁ ଗୋରାଣୀ ପୁଅ, କି କଥା କହୁ
କିଏ ଆଣିବ? ରହ ରହ ମାଗିନା।
ମରିକି ପାଇଁ ହେଲୁ ମରଦ। ଆରେ ବଳଦ, ଆରେ ବଳଦ, ତୋର ମୁଖେ ରଖିଦେବି ପାଦ। ଆରେ
ଇଏ ଶୁଣୁ ମାଗିନା, ତୋର ଜଣେ ମତେ ପିଟି ଦଉଛି। ଶଳା ଯାକ ଯାକ ମାଗିନା ଏବେ ତୋର ଜଣେ ପିଟୁଛି। ତତେ ଛାଡ଼ିବି?
ମତେ ଛାଡ଼ିବୁ?
ମୋ ମୁଣ୍ଡରେ ପାଦ ରଖିଦେବୁ।
ଦରଟା ଦରଟା କାନରେ ଗଣ୍ଠା।
କାନ୍ଦିଆ ଉଠେଇବି। କାନ୍ଦି ତ ନବିକି ଅଛି ଆଉ। ଆଁ କିଲୋ ଗୋଇଠା ମାରିଲେ ଟେକି, ଗୋଇଠା ମାରିଲେ ଟେକି, ଆଉ ଧରି ଝାଡୁ କିଳା ଦେବି ଡାକି। ଉଜଣ୍ଡି ଟୋକି, ଉଜଣ୍ଡି ଟୋକି, ଆଉ ନ ପାରିବୁ ମୋର ଟେକି।
ଏଥର ସାଇଜି ଆଉ ତୁ ଅଣ୍ଟ୍ରା କଲା।
ଆଁ ଗୋଡ଼ ଟେକି ମାରିବୁ। ସାଇଜ ଏଥର ସେ କରିଦେବି ପୁଣି।
ହଁ, ଆରେ ଅଣ ପୁରୁଷ ବେହିଆ ଛତରାରେ, ଅଣ ପୁରୁଷ ବେହିଆ।
ସେ ଆଉ ପିଡ଼ିଆ, ଆଉ ପିଡ଼ିଆ, ଏଠିକି ଆସ ପାଖକୁ।
ଅବଶ୍ୟ ବୃଦ୍ଧି କଲା ତୋରାଣୀ ମା। ଆରେ ବେହିଆ, ଆରେ ଛତରା, ଦେଖି ମରିଲା ବାପ ହାରୁଆ।
ତତେ ଯଦି ମାଗିନା ଟିକେ ନାଚ ବୋଲି ଗୋଟେ ଜିନିଷ ଦବୁ, ନାଚ ଯୋଉଟା ଲାଜ ମହତ ବୋଲି
ଲାଜ ଲାଜ ଆମର କାଜେ ହାଳିଆନି ମାଇକିନା କେବେ ନ ଜାଣିକି ସରମ ନାହିଁ ନା।
ନାହିଁ। କେ ତମେ କଣ ଇଜ୍ଜତ ଥିଲେ ସିନା।
କଲେକ୍ଟର ପାୱାର ଅଛି।
କହିଲା ତୋ ମା ରାଣ୍ଡି କିଲୋ, ତୋ ମା କିଆ କଥା ଜାଣିଛୁ?
କିଆ କରୁଛି?
କହନି କହନି
ଏ ମୋ ମା ପୋଲିସ କରୁଛି, ମୋ ମା କିଆ କରୁଛି?
ତୋ ମା ରାଣ୍ଡି ଯାହା ଗଲା।
ରାଣ୍ଡି କାହାକୁ କହୁଛୁ?
ଏ ସରୁ ପୋଲିସ ବାଲା ଟିକେ 100 ଥର ଦୌଡ଼ିଲା ଠେଲା ମୋବାଇଲ ଧରିଲା। ଆଜକାଲ ତ ଦେଖିବ ଛାଡରି ପାଡରି ସବୁ ଠେଲା, ତାର ଥାଉ ନଥାଉ ଖାଲି ଟଚରେ ତାର ଦିନ ଯାଉ। ଗାଡ଼ିଆ ବେଶୀ ଯାହା କରନି ମାଗିନା।
ଦେଇଥିବୁ କିଛି
କ୍ଷୀର ଥିଲା ତୋର ମା ରାଣ୍ଡିର, ଥିଲା ତୋର ମା ରାଣ୍ଡି ପିଛା ବୁଲିଯିବ ହାଡ଼େ।
ବୁଲିଗଲେ ବି ଆଉ
ଆଉ ଦିନେ ଯାଇଥିଲା ପୋଲିସ ଫାଣ୍ଡି, ତୋ ମା ରାଣ୍ଡି, ତୋ ମା ରାଣ୍ଡି। ପୋଲିସ ଦେଲେ କାମୁଡି।
ମୋ ମା କଣ କହୁଛୁ?
ହଁ।
ଆଁ, ଅଣ୍ଡା ଉତ୍ପାତ ହେଲୁ ନା ତୁଇ?
ହଁ, ମୁଁ ତୁମା କହୁଛି, ତମେ ଦୁଇଟା କହୁଛ।
କିଏ ଦେଖିଦେବୁ ତ।
କଣ ମାଗିନା ହେଇକି ଅଣ୍ଡା ପିଟୁଛ?
ତା ପେଣ୍ଟ ଦେଖ, ତଳକୁ ତଳକୁ ଗଲାଣି।
ପେଟ ଯେତିକି ଖସିଯିବନି ସେତିକି ହେଇପାରେ।
ହଁ। ହଁ, ସତ କି?
ହଁ।
ଆରେ ତୋର ଯୌନାନି ବେଲ ବେହିଆରେ, ତୋର ଯୌନାନି ବେଲ
ହଁ, ଏ ଶୁଣୁ, ପିଲାଟା ଧଇଲାକୁ ଭଲ କାମ ଦେଲା। ଆଉ ପାଖକୁ ଡାକିକି କହୁନି, କହିଲା ତୋର ଯୋଉ ନାନୀ ବେଲ ତ ବେଲଟେ ଖାଇବି ବୋଲି କାଲିଠୁ ଖୋଜୁଛି ଯେ କେମିତି ପାଉନି। ଆମର ମୋ ନାନୀରେ ବେଲ ଥାଇକି ମୁଁ ଇଆଡ଼େ ବେଲ ଖୋଜୁଛି।
ଚୋରି କରିছে ମୁଲା ତେଲ, ତୋ ନାନୀ ବେଲ, ତୋ ନାନୀ ବେଲ। ବୁଢା ପୁଲିସ କରିଲା ଗେଲ।
କିଲୋ ଡାକ ପାରିବାନି।
ନାହିଁ।
ଦେଖିଲ କେତେ ମର୍ମ କଥା, କେତେ ମାଡ଼। ଏ ବୁଲାବା, ତୁ ଆଉ କେବେ ମଦ ପିଇନି, ନିୟମ କର।
ମୁଁ କି?
ହଁ।
କଣ ଲୋ, କାଇଁ ପିଉଥିଲି ଲୋ?
ଦେଖିଲ ମୋର କି ଅବସ୍ଥା କରିଦେଲେ।
ବାଜିଗଲା।
ଆରେ ବାବା।
ଓ।
ଆରେ, ତମେ ଏମିତି କଳି ଲାଗୁଥିବ, ଆମର କେତେବେଳେ ତମେ ଝାଡୁ କରିବାକୁ ଆଉ ମନ ନାହିଁ।
ହଁ। ମଲା, ଆମର ବି ଇଜ୍ଜତ ନାହିଁ କି?
ଆଁ?
ଏତେ ଭଦ୍ର ସମାଜ ବଇଛି, ଆମେ ଖାଲି କଳି ହଉଛୁ ବାଟରେ।
ଆଉ ତମର ଯେତିକି ଇଜ୍ଜତ ଅଛି, ଆମେ ତ ସବୁ ଦେଖୁଛୁ।
ହଁ। ନା ନା, ଭଦ୍ର ସମାଜ ବଇଛି, ଆମେ କଳି ହବୁ।
ତମେ ଶୀଘ୍ର ଟିକେ ସଫା କରିଦିଅ।
ହଁ, କରିଦେବାକୁ ପଡିବ ଆଉ।
ଆଁ?
ମିଳାମିଶା ହେଇଯାଉ ଆଗ।
ହଁ, ମିଳାମିଶା ହେଇଯାଉ।
ଆଉ ହାଡ଼ି ହାଡ଼ିଆନି କରି ସଭାଜନେ, ହାଡ଼ି ହାଡ଼ିଆନି କରି। ଯାଉଛୁ ପଣ୍ଡିତେ ସଭାରେ ମିଳି, ନ ଦେବ ଗାଳି, ନ ଦେବ ଗାଳି। କିରଣର ଏହି ଅଳି ନ ଦେବ। ଏ ଭୁଲାମା।
ହଉ।
କହିଲା, ମୁଁ ତ ମଦ ମୁଦା ପିଇ ଦେଇଛି, କରିପାରିବିନି।
ହଁ।
ତମେ ବି ଏଡେ ସୁନ୍ଦର କରି ସଜେଇ ହେଇକିରି ଆଇଛ, ତମେ ଝାଡୁ କଲେ ମତେ ଭଲ ଲାଗିବ କି?
ପଇତା ମାରୁଛି ମାଡ଼, ଆମେ କାହା
କିଏ ଅଜା ବୁଢାଟା ଯୋଉ ଆଉ ବଞ୍ଚିଛି କି ମଲା ନା?
ଅଛି, ଅଛି।
ଅଛି?
ହଁ।
ବାଇଚଣ୍ଡୀ ଅଜା ଯୋଉ?
ହଁ, ଅଛି।
ତାକୁ ଡାକିଲା ଚାଲିକି।
କେ ଜାଣି କଣ ଖାଇକି ବଇଥିଲା ତ।
ଆଁ?
ହଁ।
ଆମେ ଚାଲ ଚାହିଁଲେ କହିଥିବା, ତାକୁ ଯଦି ଅଜା ନ ଆଇଲା, ଆମେ ସବୁ ଯାକ କରିକି ଯିବା ଆଉ।
ହଁ। ଦେଖି ଡାକ ତ।
ଆଇଲ କିଏ ଅଜା ବୁଢା?
ଆଚ୍ଛା।
ଆଉ ଏବେ କରିକି ବର୍ଣ୍ଣନା କରିବି ଆଉ।
ଆଉ ପ୍ରଧାନ ଟିକେ କରିବାକୁ ପଡିବ ଆଉ।
ନହେଲେ ପାଞ୍ଚ ଜଣ ଜାଣିବେ ଏଟା ବଡ କୋଠା।
ଏଡ଼େ ବଡ କୋଠା କଲୁ।
ହଁ।
ପାଞ୍ଚ ଜଣ ଯଦି ନ ଜାଣିଲେ ଏଟା ଭଲ କଥା କି?
ହଁ। ଏ ବରଡ଼ା ଛପର ଘର ପାଣି ପଶେ ଦର ଦର ପାଣି ପଶେ। ବରଡ଼ା ଛପର ଘର ପାଣି ପଶେ ଦର ଦର ପାଣି ପଶେ ଦର।
ହଁ।
ଚିନ୍ତାରେ ଥିବ।
ହଁ।
ଚିନ୍ତାରେ ଥିବ। ଆଉ ପାର ଦେଖୁଥାଏ ମୋ ଘର ଭିତରେ ପଡ଼ି।
ହଁ।
ଯା, ଏଇଭଳିଆ ମୁଁ ଘର କରିଛି।
ଭଲ ଘର ଟିକେ।
ଭଲ ଘର କରି ନା।
ଆରେ ବାହାରେ ଶୋଇଲେ ଜନତା ଦେଖିବା ନାହାନ୍ତି।
ହଁ।
ତୋ ଘର ଭିତରେ ଥାଇକି ତୁ ଦେଖିବା।
ଦେଖିପାରିବି।
ଏଡ଼େ ବଡ କୋଠା ବନେଇ।
ଏ ମୋତେ କିଆ ପ୍ରଧାନେ ଡକେଇଲ?
ଆରେ ଝିଅ, ତୋ ପାଇଁ ଡକେଇଲି।
ହଉ। ହଁ ଭାଇ, ହଉ ପ୍ରଧାନେ, କିଏ ପ୍ରଧାନେ ଡାକିଲ କଣ ପାଇଁ? ହଉ, ଏ କଣ ପାଇଁ ଡକେଇଛ? ଏ ପ୍ରଧାନ ହସୁଛ କିଆ?
ନାତୁଣୀ ଆଇଛି।
ନାତୁଣୀ ଆଇଛି?
କିରେ, ତୋ ନାତୁଣୀ ଆଇଛି।
ମୋ ନାତୁଣୀ ଆଇଛି।
ଯା।
ଓ ହାୟ ହାୟ।
ଏ ମୁଣ୍ଡିଆ ମାରୁନି।
ଭଲ ଥଲ।
ତୁ ମୁଣ୍ଡିଆ ମାର।
ମୁଇଁ ମୁଣ୍ଡିଆ ମାରିବି।
ଆମେ ଆଜି ଏଇ ବର୍ଷର
ହଁ। ଅଭିନନ୍ଦନ ତ ରଙ୍ଗ ଏ ନାତୁଣୀ ବଡ଼ ଦୁଃଖ ହେଇଛି।
ହଁ। କିରା ହେଇଛି?
ତୋ ଦୁଃଖ କହିଲେ କିରା ହବ?
କିରା ପଡିଛି ଦେଖୁଛୁ ଯାଇକି।
ବିଡ଼ି ଗୁଡ଼ର ସୂତା ଛିଡ଼ିଗଲା, ଗୁଡ଼ା ବିଡ଼ି ଗୁଡ଼ର ମନ୍ଦି ଛିଡ଼ିଗଲା, ବାକି ଆସିଛି ଛାଡ଼ି ମତେ।
ଚପଲ ବା ଚପଲ କିଣି ଆମେ ଚମଡ଼ା ବୁଟୁ ଧରିକେ।
ଆଉ ତମେ ସିନା ଏ ନାତୁଣୀ।
ହଁ।
ଏ ରାତିରେ ଲୋ ବୁଝିଲ କି ଆଉ?
ତୁଇ କେମିତି ଜାଣିଲୁ?
ଜାଣିନି, ଏ ଟଙ୍କା ବର୍ଷ ସବୁଦିନ।
ସତେ କି? ତୋର ତ ଆଉ କିରା ଜନତା ଦେଖି ଦେଖୁ ଦିନ କାଳ ଯାଉଛି, ଆମ ପକେଇଲୁ କି ଲାଇନ ଜାଣିଲୁ, ତୋର କିରା ଗଲା?
କିଛି ନାହିଁ।
ହଁ।
ମୋ ନାତୁଣୀ ଏଇଟା ଛାଡ଼ିକି ଆସିଲା।
ହଁ।
ତୋ ପଛ ନାତୁଣୀ ଯେ ବୋଲେ ମୋ ନାତୁଣୀ ଏଇଟା ଛାଡ଼ିକି ଯାଇଛି।
ହଁ।
ଲେଖିଛୁ ଆଗରେ।
ସତେ କି?
ହଁ, ଦେଖିଲା ମତେ ଡକେଇଛ।
ଯଦି ଝାଡୁ ନ କଲେ ପ୍ରଧାନ କହିଦେବି ତୋ ଖାଇବା ପିଇବା ବନ୍ଦ।
ମୋର ମୁଇଁ କେଟା ବୁଝୁ ପ୍ରିୟ ଶଳା ଘର ଦ୍ୱାର କରିଦେଇଛି, ପ୍ରଧାନକୁ ଦୋକାନୀ ଦେଲା ଯୋଉ ଭଳିଆ ବିଲ୍ଡିଂ କରିଦେଇଛି।
ତୁ ଏଠୁ ଗେଟ୍ ଆଉଟ୍। ହଁ। ହଁ। ଖାଇ ଖାଇକିରି କୁଟାଡ଼ି ତ ଆଉ ଟିକେ ବଢିଗଲାଣି।
ପ୍ରଧାନର ଗୋଟେ ବଦମଲା ଦେବି।
ହଁ।
କୁଟାଟା ଧରିକି ଆଉ।
କୁଟାରେ ଭିତିରି ଧରୁଛୁ?
ହଁ।
କୁଟା ଧରୁଛୁ, ଦେ ଝାଡୁ କରିଦେଇକିରି ଆସେ।
ଝାଡୁ କରିଦେଇକି ଯିବି।
ହଁ।
ହଉ, ଯାଉଛୁ ଆଉ।
ଛେରା ପକା ହେଲେ ଆମେ କରିଦେଇକି।
ତମେ କରିଦିଅ, ମୁଁ ଛେରା ପକଉନି।
ହଁ।